ମୁଁ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟର ପୂର୍ବୀ ସିଂଭୂମ ଜିଲ୍ଲାର ଆଉ ଶାସନ ଗ୍ରାମରେ ପହଞ୍ଚିଛି ଏବଂ ସେ ଶାସନ ଗ୍ରାମରେ ଆଜି ତାଙ୍କର ସମ୍ବାଦ ସାହିତ୍ୟ ଘର ଶାସନ ଶାଖା ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଥିଲା। ସେ ଉତ୍ସବରେ ଯୋଗ ଦେଲା ପରେ ମୁଁ ଜଣେ ଆମର ଏଇ ଗାଁର ଝିଅ ଏବଂ ଏଇ ଗାଁର ବୋହୂ ତାଙ୍କୁ ଭେଟିଲି। ଜାଣି ଖୁସି ଲାଗିଲା ଯେ ସିଏ ବିଚ୍ଛିନ୍ନାଞ୍ଚଳରେ ଘର ଥାଇ ମଧ୍ୟ ଓଡ଼ିଆ ପ୍ରତି ତାଙ୍କର ଦରଦ ରହିଛି ଏବଂ ସେ ଓଡ଼ିଆରେ ଆଉ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି। ତେଣୁ ତାଙ୍କ ମୁହଁରୁ ନିଜେ ଆମେ ଶୁଣିବା। ସିଏ, ତୁମ ନାଁଟା କ'ଣ?
ସୁସ୍ମିତା ପ୍ରହରାଜ।
ଆଚ୍ଛା, କେଉଁଠି ଓଡ଼ିଆରେ ଆପଣ କ'ଣ କରିଛନ୍ତି ଟିକେ କୁହନ୍ତୁ, ସମସ୍ତେ ଜାଣିବେ।
ବହରାଗଡ଼ା କଲେଜ ବହରାଗଡ଼ାରୁ ସ୍ନାତକ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିଅଛି।
ସ୍ୱର୍ଣ୍ଣ ପଦକ ହାସଲ। ଆପଣ ଓଡ଼ିଆ ପଢ଼ିବା ପାଇଁ କାହିଁକି ଏତେ ଇଚ୍ଛା କଲେ?
ଆମର ମାତୃଭାଷା ଓଡ଼ିଆ, ଆଉ ଆମ ଏଠି ଓଡ଼ିଆ ଭାଷା ଧୀରେ ଧୀରେ ଲୁପ୍ତ ହେବାରେ ଲାଗିଛି। ଆମେ ଚାହୁଁଛୁ ଯେ ଆମେ ଏଇଭଳି କିଛି କରିବା ଯାହାଦ୍ୱାରା କି ଓଡ଼ିଆ ଭାଷା ଉପରକୁ ଉନ୍ନତି କରିପାରିବ। ସେଇଥିପାଇଁ ମୋର ବହୁତ ଇଚ୍ଛା ଯେ ଓଡ଼ିଆ ଆଗକୁ ବଢ଼ୁ, ଆଉ ମୁଁ ମଧ୍ୟ ଓଡ଼ିଆରେ ସେଥିପାଇଁ ଡିଗ୍ରୀ ହାସଲ କଲି।
ବହୁତ ବହୁତ ଧନ୍ୟବାଦ। ଆଉ ଗୋପାଳ ଚନ୍ଦ୍ର ସାହୁ, ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି, ବଣମଲ୍ଲୀର ମହକ।